ନମସ୍କାର, Study Plus Morality Tutor channel ତରଫରୁ ମୁଁ ଶ୍ରୀ ରାମକୃଷ୍ଣ ସାହୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଆଉ ଏକ ମୂଲ୍ୟବାନ କାହାଣୀ, ଗୁରୁତ୍ୱପୂର୍ଣ୍ଣ କାହାଣୀ, ବହୁତ ଚିତ୍ତାକର୍ଷକ କାହାଣୀ, କିଛି ନୂଆ କଥା ଶିଖିବାର କାହାଣୀ, ଗୋଟିଏ ପିଲା ଆଉ ତାର ମା ମଧ୍ୟରେ ଭଲ ପାଇବାର କାହାଣୀ। ତେଣୁ ଆଉ ଡେରି ନକରି ବର୍ତ୍ତମାନ କାହାଣୀଟି ଆରମ୍ଭ କରିବା। କାହାଣୀଟି ଏପରି ଥିଲା ଯେ ଗୋଟିଏ ଗ୍ରାମରେ ଗୋଟିଏ ଚପଲ ଦୋକାନଟିଏ ଥିଲା। ଦୋକାନୀ ଦୋକାନରେ ବସିଥାଏ। ହଠାତ୍ ଜଣେ 24ରୁ 25 ବର୍ଷର ଯୁବକଟିଏ ଦୋକାନକୁ ଆସିଲା ଏବଂ କହିଲା, "ଭାଇନା, ମୋର ମାଙ୍କ ପାଇଁ ଗୋଟିଏ ଚପଲ ଦେଖାନ୍ତୁ।" ଦୋକାନୀ ଜଣକ ପଚାରିଲେ, "ତୁମ ମାଙ୍କର ଚପଲର ନମ୍ବର କେତେ?" ପିଲାଟି କହିଲା, "ମୋ ମାଙ୍କର ଚପଲ ନମ୍ବର ମୁଁ ଜାଣେ ନାହିଁ, କିନ୍ତୁ ମୋ ପାଖରେ ଗୋଟିଏ କାଗଜ ଅଛି। ସେଇ କାଗଜକୁ ଦେଖି ଆପଣ ମୋ ମାଙ୍କ ପାଇଁ ଚପଲ ଦେବେ।" ଦୋକାନୀ ଜଣକ କହିଲେ, "ହଉ, ଠିକ ଅଛି, ସେ କାଗଜଟି ଦେଖାଅ।" ତାପରେ ସେ ପିଲାଟି ନିଜ ପର୍ସରୁ ଗୋଟିଏ ଛୋଟିଆ କାଗଜ କାଢିଲା। କାଗଜରେ ଗୋଟିଏ ହଳ ଚିତ୍ରର ଚପଲ ସାଇଜ ଅଙ୍କା ଥିଲା। ସେଇ କାଗଜଟି ପିଲାଟି ଦୋକାନୀକୁ ଦେଖେଇଲେ। ଦୋକାନୀ ଜଣକ ଦେଖିଲେ, ଏହା କେଉଁ ମାପର ତ ଜାଣିହେବ ନାହିଁ, ତମେ ଚପଲର ନମ୍ବର କୁହ, ତାପରେ ମୁଁ ଦେବି। ପିଲାଟି କହିଲେ, "ମୁଁ ଘରକୁ ଯାଇନାହିଁ, ମୁଁ ଚାକିରିରେ ଥିଲି, ଚାକିରିରୁ ଆଜି ଘରକୁ ଫେରୁଛି, ତେଣୁ ମୋ ମାଙ୍କ ପାଇଁ ଚପଲ ନେଇଯିବି, ଯେହେତୁ ପ୍ରଥମ ମାସର ଦରମା ମୁଁ ପାଇସାରିଛି।" ଦୋକାନୀ ଜଣକ କହିଲେ, "ତୁମେ ଯଦି ପ୍ରଥମ ମାସର ଦରମା ପାଇଛ, ତାହେଲେ ତୁମ ମାଙ୍କ ପାଇଁ ଆଉ କିଛି ଭଲ ଜିନିଷ ନେଇଯାଅ, କାହିଁକି ଏ ଚପଲ ନବ?" ତାପରେ ପିଲାଟି କହିଲା କୋହଭରା କଣ୍ଠରେ ଯେ ଯେତେବେଳେ ମୁଁ ପିଲାଟି ଅବସ୍ଥାରେ ପାଠ ପଢୁଥିଲି, ମୋ ମା ପ୍ରତିଦିନ ଲୋକର ମଜୁରୀ ଯାଆନ୍ତି, ଖାଲି ଗୋଡ଼ରେ ଯାଆନ୍ତି। ଜାଳ ଆଣିବା ପାଇଁ ଗଲେ ମଧ୍ୟ ସେ ଖାଲି ଗୋଡ଼ରେ ଯାଆନ୍ତି, ଲୋକର କାମ କରିବା ପାଇଁ ଗଲେ ଖାଲି ଗୋଡ଼ରେ ଯାଆନ୍ତି ଏବଂ ସେ ଯାହା ପଇସା ଆଣନ୍ତି ମୋର ପାଠ ପଢ଼ାରେ ଖର୍ଚ୍ଚ ହୁଏ। ମୋ ପାଇଁ ଚପଲ ଆଣି ଦିଅନ୍ତି, ମୋ ପାଇଁ କୋଟ ଆଣି ଦେଉଥିଲେ, ଏଇଭଳି କରୁଥିଲେ। ମୁଁ ଯେତେବେଳେ କହୁଥିଲି, "ମା, ତୁମେ ତ ବହୁତ ପଇସା ଶ୍ରମ ଲାଗି ଆଣୁଅଛ, ତେଣୁ ମୋ ପାଇଁ ଚପଲ ଆଣୁଛ, ତମେ ମଧ୍ୟ ଖଣ୍ଡିଏ ଖଣ୍ଡିଏ ଚପଲ ପିନ୍ଧ।" ତାଙ୍କର ମା କହିଲେ, "ନା ଛୁଆ, ମୁଁ ଚପଲ ପିନ୍ଧିବି ନାହିଁ, କାରଣ ତୁ ପାଠ ପଢି ବଡ଼ ମଣିଷ ହେବୁ, ତୋର ଚପଲ ନିହାତି ଦରକାର। ମୋର ସେସବୁ ଚପଲ, ଦାମିକା ଚପଲ ଦରକାର ନାହିଁ କି କୌଣସି ଚପଲ ମୋର ଦରକାର ନାହିଁ।" ତାପରେ ପିଲାଟି ଆଉ କିଛି ସେତେବେଳେ କହୁନଥାଏ। ଏମିତି ପିଲାଟି ଯେତେବେଳେ ଗୋଟିଏ ଇଣ୍ଟରଭ୍ୟୁ ପାଇଁ ଗଲା, ସେତେବେଳେ ତାର ଗୋଟିଏ ଛିଣ୍ଡା ଚପଲ ଥିଲା। ଏକଥା ତାଙ୍କର ମା ଜାଣିବାକୁ ପାଇଲେ। ତାଙ୍କର ମା ଜଣକ ସେତେବେଳେ କହିଥିଲେ, "ମୋ ପାଖରେ କିଛି ପଇସା ଅଛି, ସେ ପଇସା ନେଇ ତମେ ଚପଲ ଆଣ, କୋଟଟିଏ ଆଣିବ, ବୁଟ ଆଣିବ ଏବଂ ସେଗୁଡ଼ା ପିନ୍ଧି ଇଣ୍ଟରଭ୍ୟୁକୁ ଯିବ।" ଏବଂ ମୁଁ ମଧ୍ୟ ସେଇଆ କରିଥିଲି। ସେଇ କୋଟ ଓ ବୁଟ ପିନ୍ଧି ମୋର କାଗଜପତ୍ର ଧରି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ସେଠାରେ ମଧ୍ୟ ସଫଳ ହେଲି ଏବଂ ତାପରେ ମୁଁ ଗୋଟିଏ କମ୍ପାନୀର ଚାକିରି ପାଇଛି। ଏବେ ମାସକୁ 8,000 ଟଙ୍କା ଦରମା ପାଉଛି। ତେଣୁ ଯେହେତୁ ମୋର ମା ଜୀବନ ସାରା ବିନା ଚପଲରେ ମୋତେ ପାଠ ପଢ଼ାଇଛନ୍ତି, ବିନା ଚପଲରେ ମୋତେ ବଡ଼ ମଣିଷ କରାଇଛନ୍ତି, ବିନା ଚପଲରେ ମୋତେ ରୋଜଗାରକ୍ଷମ କରାଇଛନ୍ତି, ବିନା ଚପଲରେ ମୋତେ ପାଠ ପଢ଼ାଇଛନ୍ତି, ତେଣୁ ମୁଁ ମୋର ପ୍ରଥମ ଦରମାରେ ତାଙ୍କ ପାଇଁ ଗୋଟିଏ ସୁନ୍ଦର ଦାମିକା ଚପଲଟିଏ ନେବି। ତାପରେ ଦୋକାନୀ ମଧ୍ୟ ପିଲାଟିର କଥା ଶୁଣି ଭାବୁକ ହୋଇଗଲେ। ତାଙ୍କ ଅନ୍ତରରେ ମଧ୍ୟ ଦୟା ଆସିଲା। ତେଣୁ ସେ ଖଣ୍ଡିଏ ଚପଲ ବାଛିଲେ, ଚପଲଟିକୁ ପ୍ୟାକିଂ କରିଦେଲେ ଏବଂ କହିଲେ, "ନିଅ, ଏଇ ଚପଲର ଦାମ ହେଉଛି 800 ଟଙ୍କା।" ତାପରେ ପିଲାଟି ସେଇ ଚପଲ ବାକ୍ସଟିକୁ ନେଲେ ଏବଂ ଦୋକାନୀକୁ 800 ଟଙ୍କା ଦେଲେ। ତାପରେ ଦୋକାନୀ ଜଣକ କହିଲେ, "ଆଚ୍ଛା, ତମେ କେତେ ଟଙ୍କା ଦରମା ପାଉଛ?" "8,000 ଟଙ୍କା ଦରମା ପାଉଛ। ତମର ସେଥିରୁ ଖର୍ଚ୍ଚ ହଉଛି କେତେ?" ପିଲାଟି କହିଲା, "ମୋର ସେଥିରୁ 5,000 ଖର୍ଚ୍ଚ ହେଇଯାଉଛି ଆଉ ଗୋଟିଏ ମାସରେ ମୋର 3,000 ଟଙ୍କା ବଳକା ରହୁଛି।" ଦୋକାନୀ ଜଣକ କହିଲେ, "ତମ ପାଖରେ 3,000 ଟଙ୍କା ଯଦି ବଳକା ରହୁଛି, ତମେ ଏତେ ଦାମିକା ଚପଲ କାହିଁକି ନେବ?" ପିଲାଟି କହିଲା, "ମୋ ମା ପରା ତାଙ୍କ ଜୀବନ ସାରା ଚପଲ ନ ପିନ୍ଧି ମୋତେ ପାଠ ପଢାଇଛନ୍ତି। ଖାଲି ଗୋଡ଼ରେ କଣ୍ଟା ସେ ଗୋଡ଼ରେ ବାଜିଛି, ପଥର ବାଜିଛି, ଲୁହା ବାଜିଛି, ତାତିଲା ବାଲି ମଧ୍ୟ ବାଜିଛି। ତେଣୁ ସେଇ ଗୋଡ଼ ପାଇଁ ଯଦି ମୁଁ ଗୋଟିଏ ଦାମିକା ଚପଲ ନେଲି, ଏଥିରେ ଅସୁବିଧା କ'ଣ? ମୋ ପାଖରେ 3,000 ରହୁ, ନହେଲେ ମୋଟେ ପଇସା ବି ନ ରହୁ, ତେଣୁ ମୁଁ ଏଇ 800 ଟଙ୍କା ଚପଲ ହିଁ ନେବି। ଏହା କହିସାରିଲା ପରେ ପିଲାଟି ଦୋକାନରୁ ଘର ଆଡ଼କୁ ଯାଉଥିବା ସମୟରେ ଦୋକାନୀ ପୁଣି ଡାକିଲେ, କହିଲେ, "ଏ ପିଲା ଶୁଣ, ଆଉ ଗୋଟିଏ କଥା ରହିଯାଇଛି। ମୁଁ ଆଉ ଗୋଟିଏ ଚପଲ ଦଉଛି। ଏ ଚପଲର ପଇସା ତୁମକୁ ଦେବାକୁ ହେବ ନାହିଁ। ଏହା ମଧ୍ୟ ସେଇ 800 ଟଙ୍କାର ଚପଲ। ଯେଉଁ ଚପଲଟା ତମେ ନେଇଛ ସେଇଟା ଛିଡ଼ିଗଲା ପରେ ଏଇ ଚପଲଟି ପିନ୍ଧିବ ଏବଂ ତମ ମାଆଙ୍କୁ କହିବ, ଏହି ଚପଲଟି ମୋର ଆଉ ଜଣେ ଭାଇ ଦେଇଛନ୍ତି, ସେ ହେଉଛନ୍ତି ଆମ ଗାଁର ଦୋକାନୀ, ଏହା ମୋତେ ଖୁସିରେ ଦେଇଛନ୍ତି। ଏବଂ ଦୋକାନୀ ଜଣକ କହିଲେ, ଛୁଆ, ତମ ପାଖରେ ଯେଉଁ କାଗଜଟି ଥିଲା ସେଥିରେ ଚପଲର ଚିତ୍ର ଅଙ୍କା ଯାଇଥିଲା, ସେଇ କାଗଜଟି ମୋତେ ଦିଅ। ଏହାପରେ ପିଲାଟି ସେଠାରୁ ଚାଲିଗଲା। ଦୋକାନୀ ଜଣକ ସେ କାଗଜ ଖଣ୍ଡକୁ ନେଇ ନିଜ ଦୋକାନରେ ଯେଉଁଠାରେ ଠାକୁର ପୂଜା ହେଉଥିଲା ସେଇ ଠାକୁର ପାଖରେ ରଖିଲେ। ଯେତେବେଳେ ତାଙ୍କ ଦୋକାନର ଅନ୍ୟାନ୍ୟ କର୍ମଚାରୀ ତାଙ୍କୁ ପଚାରିଲେ, ଭାଇନା, ତମେ କାହିଁକି ଏପରି କଲ? ଠାକୁର ପାଖରେ ଗୋଟିଏ ଚପଲର ଚିତ୍ର ରଖେଇଲ, ତାହା କାଗଜରେ ଅଙ୍କା ଯାଇଛି, ଏପରି କାହିଁକି କଲ? ଦୋକାନୀ ଜଣକ କହିଲେ, ଏଇ ପାଦ ଚିହ୍ନ ହଉଛି ମାର, ମୋ ମାର ଯେଉଁ ପିଲାଟି ଆସିଥିଲା ସେଇ ମାର ବା ଜଗତ ଜନନୀ ମାଙ୍କର, ମା ଲକ୍ଷ୍ମୀଙ୍କର। ସେଇ ପିଲାଟିର ମା ସିଏ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ। କାରଣ ସେଭଳିଆ ମା ସଂସାରରେ ମିଳନ୍ତି ନାହିଁ। ବହୁତ କଷ୍ଟ କରି ନିଜର ପିଲାକୁ ବଡ଼ ମଣିଷ କରେଇଛନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ। ତେଣୁ ତାଙ୍କର ପାଦ ଚିହ୍ନକୁ ମୋର ଏଇ ଠାକୁର ପାଖରେ ରଖିବି, ମୁଁ ପ୍ରତିଦିନ ପୂଜା କରିବି, ମୁଣ୍ଡିଆ ମାରିବି, ତାପରେ ମୋର ପ୍ରତିଦିନ ବେପାରରେ ମନ ଦେବି। ଏତିକିରେ କାହାଣୀଟି ଶେଷ ହେଲା। ତେଣୁ କାହାଣୀଟି ସେ ପିଲାର ନୁହେଁ କି ଦୋକାନୀର ନୁହେଁ, କାହାଣୀଟି ହେଉଛି ଆମ ସମସ୍ତଙ୍କର। ତେଣୁ ଆମେ ଆମର ମାଙ୍କୁ ପ୍ରକୃତରେ ଭଲ ପାଇବା ଦରକାର। ସେ ପିଲାଟି ଗର୍ଭରେ ରହିବା ଠାରୁ ଆମକୁ ବଡ଼ ହେବା ପର୍ଯ୍ୟନ୍ତ ଯେତିକି କଷ୍ଟ କରିଛନ୍ତି, ତାଙ୍କ ପାଇଁ ଯଦି ଆମେ ଟିକିଏ ସମୟ ନ ଦେବା, ବୃଦ୍ଧ ସମୟରେ ତାଙ୍କର ଯତ୍ନ ନ ନେବା, ତାହେଲେ ଆମେ ପୁତ୍ର ହେବା ଧିକ୍, ତାଙ୍କର ପୁଅ ହୋଇ ଜନ୍ମ ହେବା ଧିକ୍, ଆମର ମଣିଷ ପଣିଆକୁ ଧିକ୍, ଆମେ ଯେଉଁ ରୋଜଗାର କରୁଛେ ସେ ରୋଜଗାର ପଣିଆକୁ ଧିକ୍। ତେଣୁ ମାଙ୍କୁ ସବୁବେଳେ ସ୍ନେହ କରିବା, ଶ୍ରଦ୍ଧା କରିବା, ଭକ୍ତି କରିବା, ଭଲ ପାଇବା ଦେବା। ଏତିକିରେ କାହାଣୀଟି ଶେଷ ହେଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ବଜରଙ୍ଗବାଲି।